ଅସ୍ତିତ୍ୱ ଉପରେ ସଙ୍କଟ ଆସିଲେ ତିଆରି କଲେ ଛୋଟ ଛୋଟ ପରମାଣୁ ବୋମା। ମୁକାବିଲା ପାଇଁ ଟାଇଗର ଟିମ୍ ଗଠନ କଲେ ଆମେରିକା ରାଷ୍ଟ୍ରପତି। ସପ୍ତାହକୁ 3 ଥର ସ୍ୱତନ୍ତ୍ର ଟିମ୍ ସହ କରୁଛନ୍ତି ଆଲୋଚନା। ସାମ୍ନାକୁ ଆସିଲା ଶର୍ମିଷ୍ଠାଙ୍କ ବୃଦ୍ଧାଶ୍ରମର ରହସ୍ୟମୟ ଘଟଣା। ନିୟମିତ ଆଶ୍ରମକୁ ଆସୁଥିଲେ, ଘଣ୍ଟା ଘଣ୍ଟା ଧରି ରହୁଥିଲେ ଦିଲ୍ଲୀପ ଖଟେଇ। ଉଠିଲା ପ୍ରଶ୍ନ, କିଏ ଏହି ବ୍ୟକ୍ତି? ଫେବୃଆରୀ ମାସରୁ ଅନ୍ୟ ବ୍ୟକ୍ତିଙ୍କ ଚିରାଯାଇଛି ରେକର୍ଡ ପୃଷ୍ଠା। ବାହାଘର ସୁଟିଂ ପାଇଁ ମାନସ ଯାଇଥିବା ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକାରୀ ଅଧିକାରୀ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସାଂଘାତିକ ଖୁଲାସା। କହିଲେ, 6 ତାରିଖରେ ଆସିଲେ 5 ଜଣ, ଗାଡ଼ିରେ ବସିଥିଲେ 2 ମହିଳା, ସେହିମାନେ ମାନସକୁ ଅପହରଣ କରିଥିବା ସନ୍ଦେହ। କାଲି ଭୋଟ ଗଣତି ନେଇ ନିର୍ବାଚନ କମିଶନ ସଚିବଙ୍କ ସୂଚନା। ପ୍ରତି ଏନ୍ଏସିରେ କାଉନସିଲର ଅଧ୍ୟକ୍ଷ ପାଇଁ ରହିବ 2ଟି ଲେଖା ଟେବୁଲ। ମ୍ୟୁନିସିପାଲିଟିରେ କର୍ପୋରେଟର ଅଧ୍ୟକ୍ଷ ପାଇଁ 5ଟି ଲେଖା ଟେବୁଲ। ମହାନଗର ନିଗମରେ 12ଟି ଲେଖାଏଁ ଟେବୁଲ ହେବ ଗଣତି। ବିଧାନସଭା ବଜେଟ୍ ଅଧିବେଶନକୁ ସମ୍ବୋଧନ କଲେ ରାଜ୍ୟପାଳ। ସରକାରଙ୍କ ବିଭିନ୍ନ ଯୋଜନାର ରୂପରେଖ, ସଫଳତା ନେଇ ଗୃହରେ ଦେଲେ ସୂଚନା। ବିଧାନସଭାକୁ ପ୍ରବେଶ ବେଳେ ପ୍ରଫେସର ଗଣେଶୀ ଲାଲଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ବିଧାନସଭା ଆସିଲେ ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଭିସିରେ କରୁଥିଲେ ସମ୍ବୋଧନ। ବିଧାନସଭା ପ୍ରକୋଷ୍ଠରେ ବିଜେଡି ବିଧାୟକ ଦଳ ବୈଠକରେ ହେଲେ ସାମିଲ। ଗୃହର ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆଗତ କଲେ ଶୋକ ପ୍ରସ୍ତାବ। ପୌର ନିର୍ବାଚନରେ କିଏ ପାଇବ କେତେ ସିଟ୍? ବିରୋଧୀ ଦଳ ଉପନେତା କହିଲେ, 109ଟିରୁ କୌଣସି ବି ପୌରାଞ୍ଚଳ ପାଇନପାରେ ବିଜେପି। ପଞ୍ଚାୟତ ସଫଳତା ଦୋହରାଇବା ନେଇ ବିଜେଡିର ଦମ୍ଭୋକ୍ତି। ସେପଟେ କଂଗ୍ରେସ 17ଟି ଆସନ ପାଇବ କହିଲେ ବିଧାୟକ ସୁର ରାଉତରାୟ। ପୁରୀ ଗୋପ ତହସିଲର 2ଟି ସ୍ଥାନରୁ ମିଳିଲା ପେଟ୍ରୋଲ ଓ ଗ୍ୟାସର ସନ୍ଧାନ। 8 ଏକର ଜାଗାରେ ବୋରିଂ ହେବା ନେଇ ଅଏଲ ଇଣ୍ଡିଆ ସଂସ୍ଥା ପକ୍ଷରୁ ସୂଚନା। ତଦାରଖ କରୁଛି 5 ଜଣିଆ ଟିମ୍।